ଚକାଡୋଳା ଯୁବ ପରିଷଦ ବରୀ ଆନୁକୂଲ୍ୟରେ 37ତମ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧା ମୂରତି ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ବିଧି ଅନୁସାରେ ସାମ୍ବାଦିକ ଆଦିତ୍ୟ ମେକାପ ଛେରାପହଁରା କରିଥିଲେ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟା, କରତାଳ, ଭଜନ କୀର୍ତ୍ତନ କରି ଆନନ୍ଦ ଉଲ୍ଲାସରେ ଶହ ଶହ ଭକ୍ତ ମହାପ୍ରଭୁଙ୍କ ରଥକୁ ଟାଣି ବରୀ ମାଉଣ୍ଟଠାରେ ପହଞ୍ଚାଇଥିଲେ। ଏହି ରଥଟଣା ଉତ୍ସବରେ ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚକାଡୋଳା ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳା ପାଇଁ ବରୀ ରାମଚନ୍ଦ୍ରପୁର ଥାନା ପକ୍ଷରୁ ଉପସ୍ଥିତ ଥିଲେ। ସେହିପରି ବରୀ, ଆନନ୍ଦପୁର, ଅଲିପୁର, କୁଶବଟ, କାଇପଡ଼ା, ବାଲିବିଲ, ଔରଙ୍ଗାବାଦ ଆଦି ସ୍ଥାନମାନଙ୍କରେ ରଥଯାତ୍ରା ପାଳିତ ହୋଇଛି। ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।